ଆଉଥରେ ବିଦା କରୁଛ?
ହଁ, ଆଉ ଥରେ ବିଦା କରୁଛୁ, କ'ଣ କରିବା? ଠାକୁରଙ୍କୁ ଡାକିକି ଯାଅ।
ଆରଥରକ ରାଣୀ ଭଲ ମନ ଛାଡ଼ି ନଥିଲା।
ତାମାନେ ଏଇଥର ଭଲ ମନ୍ଦ ଛାଡୁଛି ଯେ ତମେ ଯାଅ ବୋଲି।
4 ଦିନ ହେଲାଣି ବହୁତ ହଇରାଣ କଲାଣି, ଖୁଆଇ ପିଆଇକି ତମକୁ ଢୋଲ ବଢ଼େଇ।
ଜମା ସେମିତି କରୁନ। ଦିଅ, ତମ ହୋଲ୍ ଷ୍ଟୋରି ଟିକେ ଟିକେ ହିଣ୍ଟସ୍ ଦେଇ ଦିଅ।
କହିବି, ଲାଷ୍ଟ ଭିଡ଼ିଓ ତ ଆପଣ ଦେଖିଥିଲେ ଆମେ କେମିତି ହଇରାଣ କରିଥିଲେ ଆମକୁ ଲୁଫଥାନ୍ସା ବାଲା। ତ କେବେ ବି ମୁଁ ବିଲକୁଲ ବି କହିବିନି ଆଉ ମାନେ ଯିବା ପାଇଁକା। ବ୍ୟାଡ୍ ରିଭ୍ୟୁ ତ ମୁଁ ଅଲରେଡ଼ି ଦେଇସାରିଛି, ତାଙ୍କର କଷ୍ଟମର କେୟାର ବହୁତ ଖରାପ। ତ ବେଟର ଯିବା ଆଗରୁ ସବୁ
ୱେଷ୍ଟ ମନି ୱେଷ୍ଟ। ହିଣ୍ଟସ୍ ଖାଲି ଗୋଟେ ଗୋଟେ ହିଣ୍ଟସ୍।
ସବୁ ପ୍ରକାର ସବୁ ୱେଷ୍ଟ ଗଲା। ଯାହା ବି ଟିକେଟ୍ କରିଥିଲୁ ଆମର ଟୁ ଆଣ୍ଡ ଫ୍ରୋ ଟିକେଟ୍ ସବୁ କ୍ୟାନସଲ୍, ଆଉ ଗୋଟେ ବି ପଇସା ତାର ବାପସ ନାହିଁ। ଏଇଆ ସବୁ ଚାଲିଛି। ଏବେ ଯାଇକି ଦେଖୁଛୁ ଆଉ ଯାହା ହବ ଆଉ ଜଣେ ବି ଅପଡେଟ୍ ଦେବି। ଯଦି ହେଲା ତ ଏଇ ଭିଡ଼ିଓଟା ପଡ଼ିବ, ନହେଲେ ଏଇଠି ଏଇଟା ରାଣୀର ମୁହଁଠି ବନ୍ଦ ହେଲା।
ଜୋତା
ନାଇଁ ନାଇଁ, ଏଇଠି ରଖ ତଳେ ନା।
ବାହାର କରିବାକୁ ତ ପଡ଼ିବ।
ନବା ପାଇଁ ମୁଁ ହେଲି ଛାଡ଼ିକି।
ଏଇଟା ତୋ ବ୍ୟାଗରେ କମ୍ ଅଛି ନା?
ମୋ ବ୍ୟାଗ୍ ଓଜନ ମୁଁ କରିଛି।
ଏଇଟା ଠିକ୍ ଅଛି ନା ଓଜନ?
ଓଜନ କମ୍ ଅଛି। ମୁଁ ନିଜକୁ ତ କେବେ ବି ହେଲେ ଖତରାରେ ପକେଇବିନି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ତ ସାଙ୍ଗମାନେ, ଆସିକି ଆମେ ପହଞ୍ଚି ଯାଇଛୁ ଏୟାରପୋର୍ଟରେ। ତ ଆମର ସରିଗଲା ସବୁକିଛି। ମୁଁ 2 ଦିନ ହେଲାଣି କିଛି ବି ଭିଡ଼ିଓ ଦେଇନଥିଲି। ଆଜି ଫାଇନାଲି ମୁଁ ଭାବିଲି କି ସବୁକିଛି ସରିଗଲା ପରେ ହିଁ ଭିଡ଼ିଓ କରିବି, କାହିଁକିନା ଲାଷ୍ଟ ଟାଇମ୍ ଯେମିତି ହେଇଥିଲା ଏଥରକ ସେମିତି ନ ହଉ, ସବୁବେଳେ ଗୋଟେ ଡର ଥାଏ। ତ ଏବେ ସରିଗଲା ଆମର, କ'ଣ କହିଲେ, ସିକ୍ୟୁରିଟି ସରିଗଲା ଆଉ ଚେକିଂ ତ ସରିଯାଇଛି ତା ଆଗରୁ। ତ ଏବେ ଆମେ ଯାଉଛୁ। ହଁ, ଆମେ ୱେଟ୍ କରୁଛୁ ଆମ ଟର୍ନକୁ। ତ ହୋପଫୁଲି ହଁ ଠିକ୍ଠାକ୍ ଏଥର ଯାଇ ପହଞ୍ଚିଯିବୁ। ଆମକୁ ଟିକେଟ୍ ମିଳିସାରିଛି, ତ ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ମୁଁ ଦେଖୁଛି ରଖିଛନ୍ତି ଇଏ ଦି ଛୁଆଙ୍କୁ, ଯାଇ ଦେଖାଉଛି।
Are you? I'm excited, Mama.
Yes, you're excited.
Are you excited, baby?
ତ ଫାଇନାଲି ଆସିକି ଆମେ ଏବେ ଫ୍ଲାଇଟ୍ରେ ବସି ପଡ଼ୁଛୁ। ଏଇଟା ହେଉଛି ଫ୍ଲାଇଟ୍, ଆଉ ଏଇଠି ହେଉଛି କିଏ ସେ, ଆଉ ସେଠି ତ ଚାଲନ୍ତୁ, ପରେ କଥା ହେଉଛି।
That's me. This is
ଇରା, ଇରା, ଏଇ ତୋ ବେବି କାହାନ୍ତି?
Back here.
ତୋ ବେବି Where? Where they? ନା ନା, ଇଏ କିଏ? ଇଏ କିଏ? ସେମାନେ ବି ବନ୍ଧା ହେଇଛନ୍ତି ସିଟ୍ ବେଲ୍ଟ ନା ମାମା? ଆଉ ତୋତେ ଆଉ କ'ଣ କ'ଣ ମିଳିଛି ଫ୍ଲାଇଟ୍ରେ?
Look at this.
ଏଇଟା କ'ଣ? ହଁ, ଆଉ ତୋତେ ସେ ବ୍ଲାଙ୍କେଟ୍ ମିଳିଛି? ଆଉ ପିଲୋ କାଇଁ ତୋର?
I'm here. My blanket is here.
ଶୋଇଯା।
We have to do dinner in the plane, Mama.
Yes, we'll have dinner in the plane.
Today.
Yes, next. Wow, it is chicken. Blow କରି କରି। Chicken.
Yes.
Blow, blow, blow. ପଢୁଛି କଥା। You want me to help you? ଖାଇଦେ।
ସାଙ୍ଗମାନେ, 15 ଘଣ୍ଟାର ପୁରା ଦୀର୍ଘ ଲମ୍ବା ଫ୍ଲାଇଟ୍ ପରେ ଆମେ ଆସି ପହଞ୍ଚିଗଲୁ ଦୋହାରେ। ଆମେ ଯେହେତୁ ମଝି ମାନେ ଆଇଲରେ ବସିଥିଲୁ, ତିନିଟା ଆଇଲ୍ ଥାଏ, ଆମର ମଝିଟା ଥିଲା, ତ ସେଥିପାଇଁ ଆମେ ଏମିତି ସାମ୍ନା କ୍ୟାମେରାରେ ଦେଖୁଥିଲୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଦୋହା ସାମ୍ନାରୁ। ଚାଲନ୍ତୁ ଯିବା ଦୋହା ବୁଲିକି ଦେଖିବା।
We got to
ଓଇ ରିଶୁ,
name.
ହେଇ, ହଇ।
Hi.
ହଇ।
Hi.
ହଇ।
Hi.
Flight ଯାକ କିଏ ସେ ବଦମାସି କରୁଥିଲା? କିଏ ସେ? ହଁ, ତୁ କରୁଥିଲୁ? କଣ ସେ ହଉଛି? ଡୁଡୁ,
ମାମା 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 ମାମା।
ଏଇଠି ଏଇଠି।
ମାମା ମାମା।
You are outside the house. You are inside, okay. Hello ସାଙ୍ଗମାନେ, ତ ଆସିକି ଆମେ ଏବେ ଦୋହାରେ ପହଞ୍ଚିଗଲୁ। ବହୁତ ଖତରନାକ ଥିଲା ଫ୍ଲାଇଟ୍, ପୁଅ ବହୁତ ହଇରାଣ କରିଛି, ପୁରା ଜମା ଶୋଇଲାନି। ମୁଁ ସେଥିପାଇଁ ଭିଡ଼ିଓ କିଛି ବି କରିପାରୁନଥିଲି। ପୁରା 15 ଘଣ୍ଟା ଫ୍ଲାଇଟ୍ ଆମର ମାନେ କାନ୍ଦି କାନ୍ଦିକି ଯାଇଛି। ଏଇଟା କିଛି ବି ହଇରାଣ କରେନି, ଏ ପୁଅ ବହୁତ ହଇରାଣ କରିଛି, ତ ଆମ ପୁରା ମନ ମାନି ଯାଇଛି କହିବାକୁ ଗଲେ। ତ ଏଇଠି ଆସିଗଲେ ଆମର
ତୋ ଚାର୍ଜର ଏପଟ ସେପଟ ଅଛି।
ବଦମାସିର ଭଣ୍ଡାର। ଏ ପଇଲା। ତ ଆମର ଆଉ ଘଣ୍ଟାକ ପରେ ଅଛି ଫ୍ଲାଇଟ୍। ଆମେ ଟିକେ ଆସିକି ଏଠି ଟିକେ ପ୍ଲେ ଏରିଆ ଏଇଠି ଅଛି ଆମର, ଜଷ୍ଟ ଯୋଉଠି ମାନେ ବୋର୍ଡ଼ିଂ ହେବ ତା ଆଗରେ। ତ ଏଇଠି ଛୁଆମାନେ ଖେଳୁଛନ୍ତି। ପଣ୍ଡା, କେମିତି ଥିଲା ଫ୍ଲାଇଟ୍?
ଚିକି ଚିକି ତ ପୁରା ଜୁଡୁ ପୁରା ଆମର ପୁରା ମଜା ବାହାର କରିଦେଲା ପୁରା।
ମଜା ଆସିଗଲା, ପୁରା ମଜା ଆସିଗଲା। ଇରାକୁ ନେଇକି ଯିବା ଆଉ ଏଇଟା ଯିବା ପୁରା ଜଣା ପଡ଼ିଗଲା। ଏଇଠି ଦେଖନ୍ତୁ, ଅବୋଧ ବାଳକ, କିଛି ଜାଣିନି, ସେ ଗୋଡ଼ ତଳେ ପଡ଼ିଯାଉଛି। ହେଲେ ନାନୀ ସେଠି ଖେଳୁଛି, ଡୁଡୁ ଏଇଠି ଛିଡ଼ା ହେଇଛି।
ଚାର୍ଜ ହଉନି।
ଗଲେ। ତୁ କଣ ସେ କଣ ଏକ୍ସପେରିମେଣ୍ଟ ଚଲେଇଛୁ?
ଦେଖେ ସେପଟେ।
ସୋ ଫ୍ରେଣ୍ଡସ୍, ଦୋହାରେ ଥିଲା ଆମର 3 ଘଣ୍ଟାର ଲେ ଓଭର। ତାପରେ ଆମେ ନେକ୍ସଟ ଫ୍ଲାଇଟ୍ରେ ବସି ପଡ଼ିଲୁ। ଏଇଟା ହେଉଛି ଆମର ସେକେଣ୍ଡ ଫ୍ଲାଇଟ୍, ଯେଉଁଟା ହେଉଛି ଦୋହାରୁ ନ୍ୟୁ ଦିଲ୍ଲୀ। ତ ଏଇଟା 3 ଘଣ୍ଟା, ଆରାଉଣ୍ଡ 3.5 ଘଣ୍ଟା। ତାପରେ ଆମେ ପହଞ୍ଚିଯିବୁ ଆମ ଦେଶରେ ନ୍ୟୁ ଦିଲ୍ଲୀରେ। ତ ତାପରେ ସେଠୁ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି କ'ଣ ସବୁ ହେଲା, କେମିତି ଯାଇ ଘରେ ପହଞ୍ଚିଲୁ। କିନ୍ତୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ଲାଇକ୍ କରିଦେବେ ଭିଡ଼ିଓକୁ ଆଉ ଢେର ସାରା ଭଲ ପାଇବା ଦେବେ ଆମ ଚ୍ୟାନେଲ୍, ଆମ ରିଶୁ ଆଉ ଆମ ଫ୍ୟାମିଲିକୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ରଖୁଛି। ଜୟ ଜଗନ୍ନାଥ।